ଆଜ୍ଞା, କି ବଦଲା ନାଇଁ ଦିଏ, କି ଉଧାରି ନାଇଁ ଦିଏ।
କେନ୍ତା କରି ଦେବେ ସାର୍?
କେନ୍ତା କରି ଦେବି ବୋଲେ ଜାନିଛ? ଆଜ୍ଞା, ମୋର ଗୋଟେ ଝିଅଟେ ଅଛେ। ମୋର ଝିଅକେ ଯିଏ ବିହା ହେବା, ଆଜ୍ଞା, ଧାନ କୋଠର ଜମି ବୋଲଛନ୍ ଆଜ୍ଞା। ନାଇଁ, ହେନ୍ତା ନାଇଁ ଆଜ୍ଞା। ଆଜ୍ଞା, ଅରୁନ୍ଧତୀକେ କିଏ ବିହା ହେଇଛେ? ଆଜ୍ଞା, ବଶିଷ୍ଠ ତପସ୍ୱୀ। ଆଜ୍ଞା, ଯେତେବେଲେ ଆଜ୍ଞା ଅମ୍ବିକା ହାରିଲା ଝିଅଟେ ଅରୁନ୍ଧତୀକେ ବଶିଷ୍ଠ ଋଷି ବିହା ହେଇଯାଇଛନ୍, ସେନୁ କାଣା ହେଇଛେ? ଆଜ୍ଞା, ଧ୍ୟାନ ପିଲା। ଆଜ୍ଞା, ମନଟାକେ ଟିକେ ଉଠ ହୋ। ଧର, ଧର। ଆରେ ମନଟା ଟିକେ ଧର। ହଁ। ହଏ, ହଁ, ଟିକେ ହଁ, ଧର ଟିକେ। ହଁ, ହଁ, ଧର, ଉଠ। ହାତକେ ଦେଖ। ହଁ। ଆଜ୍ଞା, ଯେତେବେଳେ ବଶିଷ୍ଠ ଋଷି ଅରୁନ୍ଧତୀକେ ବିହା ହେଇଯାଇଛନ୍, ତାର ଘରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଯାଇଛେ। ଆଜ୍ଞା, ତାର ଘରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଯାଇଛେ ଆଜ୍ଞା। କଥା ପିଲା ନା କାଣା? ସେହି ଦିନୁ ପୁଣି
500, 500।
କିଏ କହିଲା? କିଏ କହିଲା ନାଇଁ?
ନମସ୍କାର କରିଦେ।
ଦେଖ। ଆଜ୍ଞା, ଯେତେବେଳେ ଆଜ୍ଞା ଆସିଆ କରୁଛନ୍, କାଣା ଧରିକି ଯାଇଛନ୍ ଜାନିଛ? ଆଜ୍ଞା, ଆଜ୍ଞା, ମୁଇଁ ହରିହର ଧରିକି ଯିବି ବୋଇଲେ ଆଜ୍ଞା। ହଁ। ଚମଡ଼ା ତାତି ଖଣ୍ଡେ ବନାଲା, ଆର୍ ବୁଢ଼ା ଆଜ୍ଞା ଯାଇଛେ ନା ଝିଅ ଘରକେ। କେନ୍ତା? ପତଳା ମାଛା ଲୋକ ଆଜ୍ଞା। ଆଜ୍ଞା, ପିଢ଼ାରେ ଭାଇ।
ଆଜ୍ଞା, ସେଥିର୍ଲାଗି ଆଜ୍ଞା, ବ୍ରାହ୍ମଣମାନେ ବିହା ହଉ କିମ୍ବା ବର ହଉ, ଆଜ୍ଞା, ଯେନ୍ଟା ହେଲା ମାନେ ଚର୍ମ ଟିକେ ଦରକାର ଆଜ୍ଞା। ଆଜ୍ଞା, ବହୁତ ଚର୍ମ ଦରକାର। ଆଜ୍ଞା, ମୁଇଁ ଚାଲି ହୋ ସେଣ୍ଟର, ହଁ। ଆର୍ କେନ୍ ଜିନିଷ? ଦେଶୀ ମାଲ, ଦେଶୀ ମାଲ। ହଁ। ହଁ। ଇଟା ମଧ୍ୟ, ଇଟା ଆମର ହେନ୍ତା ନାଇଁ କରେ ହୋ।
ମିଶିକିରି କର ଭାଇ।
କାହାକେ ଛାଡ଼ି ଯାଇଛେ? କାହାକେ?
ଯେ ତୁମେ ନାଇଁ କର ବୋଇଲେ। ହଁ। ବହୁ ଡାକିଛ ନାଇଁ।
କାଁ ବୋଲୁଛ କୁହ? ବାହାରି କରବ ବସି।
ଆଜ୍ଞା।
ଆଜ୍ଞା, ତମର ଗୁହାରି ଲାଗି ଆଜ୍ଞା। ନାଇଁ, ବହୁ ନାଇଁ ହୋ। ଗୁହାରି ତମର ଦେଖା ସୁଖା ଏମାନେ ସବୁବେଳେ ବହୁ ବୋଲବେ। ନାଇଁ, ମୁଇଁ ନାଇଁ ଥିଲା ତ।
ଯିବେ, କେହି କିଛି ନାଇଁ।
ହେଲା, ଡାକି ଦଉଛେ।
ହଁ।
ମାକେ ଡାକି ଦଉଛେ।
ହଁ।
ହଁ? ହଁ, ହଁ। କ୍ୟା ଥିବା କି ଆରେ?
ହଁ, ଆରେ ଥିବା।
ସଫାଇ କରି, ସଫାଇ କରି,
ହଏ ହୋ ଆଜ୍ଞା। ଇ ଗାଁର ମେମ୍ବର କାଁ ବୋଲୁଥିଲେ ଜାନଛ?
ଆରେ କହିଲେ।